ଗୃହିଣୀଙ୍କ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କୌଣସି ଚାକିରିଆ ବା ଦରମାପ୍ରାପ୍ତ ବ୍ୟକ୍ତିଙ୍କଠୁ କିଛି କମ୍ ନୁହନ୍ତି ଗୃହିଣୀ। ଏକ ଦୁର୍ଘଟଣାଜନିତ କ୍ଷତିପୂରଣ ମାମଲାରେ ଶୁଣାଣି କରି କୋର୍ଟ ଏଭଳି ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, ପରିବାର ଦାୟିତ୍ୱ ଯତ୍ନରେ ଗୃହିଣୀଙ୍କ ଭୂମିକା ଓ ଗୁରୁତ୍ୱ ଟଙ୍କାରେ ମାପିବା ସମ୍ଭବ ନୁହେଁ। ଯଦି ଗୃହିଣୀଙ୍କ ପ୍ରତ୍ୟେକ କାର୍ଯ୍ୟକୁ ହିସାବ କରାଯାଏ, ତେବେ ଏହା ଉଚ୍ଚ ଓ ମୂଲ୍ୟବାନ ଅଟେ। ତେଣୁ ନିର୍ଦ୍ଦିଷ୍ଟ ପରିମାଣ ଆୟ କରୁଥିବା ଜଣେ ବ୍ୟକ୍ତିଙ୍କ ଭୂମିକାଠୁ କିଛି କମ୍ ନୁହେଁ ଗୃହିଣୀଙ୍କ ଭୂମିକା। ସୂଚନା ଅନୁସାରେ 2006ରେ ଉତ୍ତରାଖଣ୍ଡରେ ଜଣେ ମହିଳାଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତେବେ ଇନ୍ସୁରାନ୍ସ ନଥିବାରୁ ଏହାର ମାଲିକ ଉକ୍ତ ମହିଳାଙ୍କ ସ୍ୱାମୀ ଓ ନାବାଳକ ପୁଅକୁ କ୍ଷତିପୂରଣ ଦେଇଥାନ୍ତେ। ମୋଟର ଆକ୍ସିଡେଣ୍ଟ ଟ୍ରିବ୍ୟୁନାଲ କ୍ଷତିପୂରଣ ରାଶି 2.5 ଲକ୍ଷ ଟଙ୍କାର ଧାର୍ଯ୍ୟ କରିଥିଲେ, ଯେଉଁଥିରେ ଅସନ୍ତୋଷ ପ୍ରକାଶ କରି ମହିଳାଙ୍କ ପରିବାର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ମୃତ ମହିଳା ଜଣେ ଗୃହିଣୀ ଥିବାରୁ ତାଙ୍କ ସର୍ବନିମ୍ନ ଜାତୀୟ ଆୟ ଆଧାରରେ ଏହି ଆବେଦନକୁ ଖାରଜ କରିଥିଲେ ଉତ୍ତରାଖଣ୍ଡ ହାଇକୋର୍ଟ। ପରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ପରିବାର। ଆବେଦନ ଉପରେ ଶୁଣାଣି କରି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ କେ ବି ବିଶ୍ୱନାଥଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। କ୍ଷତିପୂରଣ ରାଶିକୁ ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବା ସହ 6 ଦିନ ମଧ୍ୟରେ ଦେବାକୁ କୋର୍ଟ କହିଛନ୍ତି।